ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା। ମୋର ସବୁ କାମ ସରିଗଲାଣି ଆଉ ଭାତ ବି ଅଲରେଡ଼ି ବସେଇ ଦେଇଛି। ଆଉ ଅଣ୍ଡା ତରକାରୀ ହେବ, ଭାତ ହେବ, ଆଉ ଦେଖିବା କ'ଣ ଭଜା ଫଜା ଗୋଟେ ବନେଇଦେବା, କାହିଁକିନା ଏଇ ଯେଉଁ ଗରମରେ ଆଉ ବେଶୀ କିଛି କରିବା ପାଇଁ ଇଚ୍ଛା ହେଉନି। ହଉ, କ'ଣ କରିବା, ଖାଇବା ପାଇଁ ତ କରିବା ପାଇଁ ହିଁ ପଡ଼ିବ। ତ ଚାଲନ୍ତୁ, ଆଜିର ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ପୁଣି ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖେଇଦେବି କ'ଣ। ଭାତ ବସେଇ ଦେଇଛି, ଅଣ୍ଡା ଆଳୁ ବି ବସେଇ ଦେଇଛି ସିଝିବା ପାଇଁ। ଷ୍ଟାର୍ଟ ହେବ ରୋଷେଇ। ଆଉ ପୁଅ ତାର ଏଠି ପାଠ ପଢ଼ୁଥିଲା, ଯାଇଛି ଗାଧୋଇବା ପାଇଁ। ଆଉ ସକାଳେ ବି ସେମିତି କିଛି ଆମର ବ୍ରେକଫାଷ୍ଟ ହେଇନି। ମୁଁ କହିଲି ବିସ୍କିଟ୍ ଚାହା ଖାଇ ଦେଇଛୁ, କାହିଁକିନା ଛୁଟି ଏବେ ଅଛି ନା, ଟିକେ ଉଠୁ ଉଠୁ ଲେଟ୍ ହେଇଯାଉଛି। ଆଉ ଗରମ ଦିନରେ ତ ଭୋକ ଜମା ବି ଲାଗୁନି, ଖାଲି ପାଣି ପିଇ ପିଇକି ପୁରା ପେଟ ଫୁଲ୍ ହେଇଯାଉଛି। ଆପଣମାନଙ୍କ ସହିତ ଏଇଟା ହେଉଛି କି ନାହିଁ କହିବେ। ଚାଲନ୍ତୁ, ଆଉ ଆଜି ବି ମୁଁ ବହୁତ ଖୁସି, କାହିଁକି ନା ମାସେ ପରେ ଆଜି ଘରକୁ କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି ଇଭିନିଂରେ। ତ ଚାଲନ୍ତୁ ଦେଖେଇଦେବା ରୋଷେଇ କ'ଣ ଚାଲିବ କ'ଣ ନାହିଁ। ଯିବା କିଚେନ୍କୁ। ଆଉ ଦେଖନ୍ତୁ, ଏଠି ଭାତ ବସିଯାଇଛି, ଭାତ ବି ଫୁଟିଲାଣି, ଆଉ ଏଥିରେ ଅଣ୍ଡା ଆଳୁ ବସିଛି, ଚାଲିବ। ଚାଲନ୍ତୁ, ଅଣ୍ଡା ଆଳୁ ପାଇଁ ଟିକେ ମସଲା ରେଡ଼ି କରିଦେବା। ଆଉ ଖାଲି ଭେଣ୍ଡି, ଆଳୁ ଦେବାନି, ଖାଲି ଭେଣ୍ଡିରେ ଗୋଟେ ଭଜା ବନେଇଦେବା। ମସଲାଟା ରେଡ଼ି କରିଦେବା। ଆଉ କପଡ଼ା ବି ମୁଁ ଶୁଖେଇନି, କାହିଁକିନା ବାଲକୁନିରେ ଏତେ ଜୋର ଖରା ଏବେ ଅଛି, ମାନେ ପସିବୁଲ୍ ନୁହଁ ଯାଇକି କପଡ଼ା ଶୁଖେଇବାଟା। ଖରା ଗଲା ପରେ ଯାଇକି କପଡ଼ା ଶୁଖେଇବି। ଚାଲନ୍ତୁ, ଆଗେ ମସଲା ଫସଲା ଟିକେ ପ୍ରିପେୟାର କରିଦେବା, ତାପରେ ଯିବା। ଚାଲନ୍ତୁ। ମସଲା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ରୋଷେଇ ସାରିବା। ଆଉ ଦେଖିପାରୁଥିବେ ଅବସ୍ଥାଟା କେମିତି, କେଉଁ ପ୍ରକାର ଗରମ। ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଭାତ ହେଇସାରିଲାଣି, ଭେଣ୍ଡି ଭଜା ବି ହେଇଗଲାଣି, ଖାଲି ମସଲା କଷା ଚାଲିଛି। ଅଣ୍ଡା ତରକାରୀଟା ହେଇଗଲା ପରେ, ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ଯାଇକି ଗୋଟେ ଟେନସନ୍ ଯିବ। ଚାଲନ୍ତୁ ରୋଷେଇଟା ସାରିଦେବା ଆଗ, ତାପରେ ଖାଇଲା ବେଳେ କଥା ହେବା। ଆଉ ଚାଲନ୍ତୁ ନା, ବାସନ ବି ଆହୁରି ପଡ଼ିଗଲାଣି, ପୁରା ପ୍ରେସର କୁକର ଇଏ ସେ ଦୁନିଆ ପଡ଼ିଗଲାଣି। ରୋଷେଇ ସାରିଲେ ବାସନ ଧୋଇବି ଆଗ, ଗ୍ୟାସ୍ ସଫା କରିବି, ତାପରେ ଯାଇକି ଖାଇବା ଚିନ୍ତା। କାହିଁକିନା ଇଏ ସବୁ ପକେଇକିରି ମୁଁ ଖାଇବା ପାଇଁ ବସିଲେ ମୋ ମନ ଶାନ୍ତି, ମାନେ ମନ ଲାଗିବନି ମୋର ଖାଇବାରେ। କାହିଁକିନା ମୋ ମନ ଥିବ ଖାଲି ଖାଇସାରିଲା ପରେ ପୁଣି ଆହୁରି ବାସନ ଧୋଇବାକୁ ପଡ଼ିବ, କିଚେନ୍ ସଫା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସବୁବେଳେ ରୋଷେଇ ସାରିକି ଏଠୁ ସବୁ କାମ ସାରି ସାରିଲା ପରେ ଖାଇବାକୁ ବସେ। ହଉ ଚାଲ ସାରିଦେବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏତିକି ବାସନ ପଡ଼ିଥିଲା ସକାଳଠୁ, ଧୁଆ ସରିଲା। ରୋଷେଇ ଘରର ସବୁ କାମ ସରିଲା। ଚାଲନ୍ତୁ, ଆହୁରି କପଡ଼ା ଶୁଖା ହେଇନି, କପଡ଼ା ପକେଇଦେବା, ତାପରେ ଖାଇବା। ଆଉ ଝାଳ କେଉଁ ପ୍ରକାରରେ ଦେଖୁଥିବେ। ଯାଉଛି ଟିକେ ଫ୍ରିଜରୁ ବାହାର କରି ପାଣି ପିଏ, ତାପରେ ଯେଉଁ କଥା। ଚାଲନ୍ତୁ।
तुक्का कहते हैं तुक्का, शक नहीं कहते। और एक बात, चल मान लिया, शक सही जाने से इंसान सही नहीं होता।
ତ ଖାଇବା ଆମର ବଢ଼ା ହେଇଗଲା। ଆମର ଖାଇବା ଷ୍ଟାର୍ଟ ହେଲା ଏବେ। ଆପଣମାନଙ୍କର ଖାଇବା ସରିଲାଣି କି ନାହିଁ କହିବେ, କାହିଁକିନା ଟାଇମ୍ ବି ବେଶୀ ହେଇନି, 1:10-15 ହେଇଛି। ଖରା ଦିନରେ ଜଲ୍ଦି ଖାଇଦେବାଟା ଭଲ। ଭଲ ଲାଗୁଛି ଅଣ୍ଡା ତରକାରୀ? ଠିକ୍ ଅଛି, ଆମେ ଖାଇଦଉଛୁ। ଖାଇସାରିଲା ପରେ ପୁଣି ଇଭିନିଂରେ ଭିଡ଼ିଓ ହବ। ବହୁତ
ଇଭିନିଂରେ ବି ଆସିବେ, କାଲି ବି ଜଣେ ଆସିବେ।
ହଁ, କାଲି ବି ଗୋଟେ ସରପ୍ରାଇଜ ଅଛି। ହଁ, ଆଉ ସେ ଆସିଥିଲା, ଗୋଟେ ମାସ ରହିକି ଯାଇଥିଲା। ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି। ସେତେବେଳେ ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ଦେଖିପାରିବେ, ଉପାଧ୍ୟାୟ ପୁଷ୍ପିତା ମୋର ଆଇଡି ନେମ୍। ତ ଆପଣମାନେ ସେଥିରେ ଯାଇକି ଦେଖିପାରିବେ। ଆଉ ସିଏ କାଲି ଆସୁଛନ୍ତି। ଆଉ କାଲି ବି ଗୋଟେ ସ୍ପେଶାଲ ଡେ ଅଛି। କେଉଁମାନେ ଆସୁଛନ୍ତି ସ୍ପେଶାଲ, ଆଉ ଆଜି ବି କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଚାଲନ୍ତୁ।
ସ୍ପେଶାଲ ଡେ ବି ଅଛି ଆଗକୁ।
ହଁ, ସ୍ପେଶାଲ ଡେ ବି ଅଛି।
ଆଉ ପୁରା ମାସଟା ସ୍ପେଶାଲ।
ପୁରା ମେ ମାସଟା ଆମର ପୁରା ସ୍ପେଶାଲ ଅଛି। ମାସଟା ଯାକ ନୁହେଁ, ତା ଭିତରେ ତିନିଟା ଡେ ଆମର ଅଛି ପୁରା ସ୍ପେଶାଲ। ଆପଣମାନେ ଦେଖିବେ ଆଉ ଭିଡ଼ିଓ ପୋଷ୍ଟ।
ଆପଣମାନେ ଗେସ୍ କରି କୁହନ୍ତୁ କିଏ ଆସୁଛନ୍ତି।
ଆଜି କିଏ ଇଭିନିଂରେ ଆସିବେ ସେଇଟା ଆପଣମାନେ ଗେସ୍ କରନ୍ତୁ। କାଲି ତ ଆପଣମାନେ ଜାଣିନଥିବେ, କିନ୍ତୁ ଆଜି କିଏ ଇଭିନିଂରେ ଆସିବେ ଆପଣମାନେ ଦେଖିବା ଆଉ। ବାଏ। ଚାଲନ୍ତୁ, ଟିକେ ଫ୍ରିଜ୍ ପାଣି ନେଇକିରି ଏସି ରୁମ୍କୁ ପଳେଇବା। ପୁରା ଛୁଆଟା ଅନ୍ଧାର କରିଦେଇକି, ଏସି ଚାଲୁ କରିଦେଇକିରି ପୁରା ଶୋଇଯାଇଛି। ଆଉ ଏମିତି କ'ଣ ଶୋଇଛୁ? ସିଧା ହେଇକି ଶୁଅ, ସିଧା ହେଇକି, ସିଧା ହେଇକି ଶୁଅ। ଏତେ କାମ କରି କରିକି ଆସିଲି, ମୋ ପୁଅ ଟିକେ ଏସି ଆଗରେ ବସିବାକୁ ଦଉନି। କ'ଣ କରିବ?
ମତେ କିଏ କହିଥିଲା?
କାମ କରିବାକୁ କିଏ କହିଥିଲା ତାକୁ? କିଏ ରୋଷେଇ କରି କିଏ ଦେଇଥାନ୍ତା? ରହ, ମୁଁ ଟିକେ ପାଣି ନେଇକି ଆସିଲି, ତାକୁ ଟିକେ ପାଣି ଦେଇଦେବି। ମୁଁ ଟିକେ ପିଏ, ଗୋଟା ଝାଳ ହେଇକିରି ଆସିଛି।
ଜାଗା ପଡ଼ିଗଲା।
ମୁଁ ପାଣି ପିଇକି ଫ୍ରିଜରେ ଭର୍ତ୍ତି କରି ରଖି ବୋଟଲ। ମୋର ଇଏ ଯେଉଁ ପୁତ୍ର ପାଣି ପିଇଦେବ, ପାଣି ପିଇ ଦେଇକିରି ଖାଲି ବୋଟଲ ନେଇକି ଥୋଇ।
ଆହୁରି ଅଛି ମାର୍ଚ୍ଚ ମାସ।
ମାର୍ଚ୍ଚ ନା, ଏଟା ମେ ଚାଲିଲାଣି ପା।
ସରି, ମେ।
ମେ ଅଛି, ଜୁନ୍ ଅଛି, ଜୁଲାଇରେ ବି ଟିକେ ଟିକେ ଗରମ ହବ।
ମେ।
ଜୁଲାଇରେ ଟିକେ ଟିକେ ଗରମ ହବ, କିନ୍ତୁ ଅଳ୍ପ ଅଧଘଣ୍ଟେ ଘଣ୍ଟାଟେ ଏସି ଚଲେଇଲେ ଠିକ୍ ହେଇଯିବ। ଏ 2 ମାସ ତ ପୁରା କଣ୍ଟିନ୍ୟୁ ଗରମ ରହିବ। ମୁଁ ପାଣି ପିଇଦେଲି, ଯାଉଛି ପାଣି ତାକୁ ଭର୍ତ୍ତି କରିକି ଫ୍ରିଜରେ ରଖିଦେବି। ଆସିଲା ପରେ ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି। ତାପରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଇଭିନିଂରେ ଦେଖା ହେବା। ଆମେ ଏତେ ଦିନ କେବେ ଛାଡ଼ିକି ରହିନୁ ତାକୁ।
ଜାଣି ସାରିଥିବେ ସେମାନେ।
ଏତେ ଲଙ୍ଗ ଆମେ କେବେ ଛାଡ଼ିକି ରହିନୁ। ହଉ, ଦେଖିବା ଫାଇନାଲି ଆଜି ସେ ବାହାର ବ୍ୟକ୍ତି କାଲି ଜନ୍ମ ହେଇଥିଲେ। ଆଉ କ'ଣ? ହଁ, ମେ 7ରେ ସ୍ପେଶାଲ ଡେ ଅଛି, କିନ୍ତୁ ସେଇଟା ଆମେ ସେଲିବ୍ରେଟ୍ କରିପାରିବୁ କି ନାହିଁ ଡାଉଟ୍, କାହିଁକି ନା
କାଲି ଦିଟା ଯାକ ସେଲିବ୍ରେଟ ହବ ଆଉ।
ପ୍ରୋବ୍ଲେମ୍ ରହିଛି। ଦେଖିବା ଆଉ କ'ଣ ହେଉଛି ଆଗକୁ ଆଗକୁ।
ଆଗକୁ
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସବୁ। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି ପୋଷ୍ଟ କରିଦିଏ ଭିଡ଼ିଓଟା, ସର୍ଟ ଭିଡ଼ିଓଟା।
ତାପରେ ଟିକେ ରେଷ୍ଟ ନେବା, ଇଭିନିଂରେ ପୁଣି ଦେଖା ହେବା। ରହୁଛି, ବାଏ ବାଏ। ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟାବେଳେ ମୁଁ ଟିକେ ଆସିଛି ଆଜି ଛାତ ଉପରକୁ। ପବନ ବଢ଼ିଆ ପୁରା ଦେଉଛି। ଆଉ ଟିକେ ଆସିଛି ଟିକେ ବୁଲିବା ଛାତ ଉପରେ, ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ ଏଠି ଗଛ ପାଣି ଦିଆହେଉଛି, କିନ୍ତୁ ଏତେ ଖରା ଯେ ପୁରା ଶୁଖା ଶୁଖା ହେଇଯାଉଛି ଗଛ ପୁରା। ପତ୍ର ସବୁ ହଳଦୀ କଲର୍ର ପଡ଼ିଗଲାଣି। ସନ୍ଧ୍ୟାବେଳେ ପାଣି ଦିଆହେଉଛି, ହେଲେ କ'ଣ ହେବ, ଏତେ ଜୋରେ ଖରା କରୁଛି ଯେ ଦିନରେ ଆଉ ସେ ଗଛ ପୁରା ଶୁଖିଯାଉଛି। ଟିକେ ଛାତ ଉପରେ ବୁଲାବୁଲି କରିକି ଘରକୁ ଗଲେ କଥା ହେବା। ଆଉ ଟିକେ ଦେଖେଇ ଦେଉଛି ଛାତ ଉପରୁ। ଏଇଟା ଦେଖନ୍ତୁ ଆମର ବିଲ୍ଡିଂର ପଛପଟଟା। ବାହାରେ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହାୱା ଖାଇବାରେ ଯେଉଁ ଆନନ୍ଦ, ସେ ଆନନ୍ଦ କ'ଣ ଏସିରେ ଅଛି? ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲେ ଇଏ। ଆଉ ଚାଲିଛି ମୋର ଏଠି ରୁଟି ବନଉଛି ଆଉ ତଡ଼କା ବି ବନେଇବି।
ତ ଛାତ ଉପରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଟ୍ୟୁସନ୍ ସାର୍ ଆସିଯାଇଥିଲେ, ଟ୍ୟୁସନ୍ ଚାଲିଥିଲା। ମୋତେ ଆଉ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ଆଉ ଟାଇମ୍ ବି ହେଇଯାଇଥିଲା। ମୁଁ ଏଠି ରୁଟି ଆଉ ତଡ଼କା ବନେଇ ନେଲି। ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି ଗୋଟେ ମାସ ପରେ କିଏ ଆସିବେ। ତ ଗୋଟେ ମାସ ପରେ ହଜବେଣ୍ଡ ଆଜି ଆସିକି ପହଞ୍ଚିଲେ। ତ ଠିକ୍ ଅଛି, ସେ ବି ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ତାଙ୍କୁ ଦେଖେଇ ନଥିଲି, କାହିଁକିନା ସେ ବି ଟାୟାର୍ଡ଼ ବହୁତ ହେଇଯାଇଥିଲେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ୟାର ନେକ୍ସଟ ଭିଡ଼ିଓରେ ମୋର ବର୍ଥଡ଼େର ଭିଡ଼ିଓ ଆସିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି, ରହିଲି, ବାଏ ବାଏ।